ଯିବା ପାଇଁ ରେଡ଼ି। ତ ବରୁଣେଇ ଯାଇପାରିଲୁନି ତ, କାରଣ ବର୍ଷା ହେଲା, ସେ ସମୟରେ ଯାଇ ହେଲାନି। ଆଉ ଏବେ ଗୁଗୁ ପୁରା ବ୍ୟସ୍ତ ହେଲାନି ଜୋତା ଫୋତା। ଆଜି ବାଇକ୍ ନେବୁ? ବାଇକ୍ ନେବୁନି? ତମେ ଚଷମା ଦିଅ, ନିଅ ଚଷମା। ମାମୁଁ କହ ଦେଇଦେବ। ଆଇକି କହ ମୁଁ ରେଡ଼ି।
ହଁ।
ତ ଆମେ ଏବେ ଯାଉଛୁ ପାର୍କ ବୁଲିବା ପାଇଁ। ତ ଚାଲୁ ଏବେ। ବାଇ କହ, ଚାଲୁନୁ, ଚାଲ।
Bye bye. Bye bye.
ନା, ମାଉସୀ ଯିବନି, ସେ ତାର ରହିଲା, ଆମେ ଯିବା, ଚାଲ। ମାଉସୀ ପଛରେ ଯିବ, ମଉସା ସାଙ୍ଗରେ ଯିବ, ତୁ ଚାଲ।
Bye bye.
ତ ଗୁଗୁ କାନ୍ଦୁଛି, ମାଉସୀ ଯିବ। ସାଇବାବାଙ୍କ ନମଃ ନମଃ। ଏଇ ଉପରେ ସାଇବାବା ଠାକୁରଙ୍କ ଫଟୋ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖ। ହଁ, ଚାଲ ଚାଲ, ମାମା ଗାଡ଼ି ବାହାର କଲାଣି, ଚାଲ। ଚାଲ, ଧୀରେ ଧୀରେ ଚାଲ। ତ ଆମେ ଏବେ ଯାଉଛୁ, ତ ପାର୍କ ଯିବୁ, ତାପରେ ମା ଦର୍ଶନ, ମାଆଙ୍କୁ ଟିକେ ଦର୍ଶନ କରିବୁ, ରାବଣ ପୋଡ଼ିକି ଦେଖିକି ଆସିବୁ ଆଉ।
ମୁଁ
ତ ଗୁଗୁ ତାର ପାର୍କରେ ପହଞ୍ଚିଗଲା, ବୁଲୁଛି। ଚାଲ ବାବା, ଚାଲ, ଆଗେ ଚାଲ। ସେଇଠି ବସି ଆମ ପୁଅ ଟିକେ ଖସିବ। ଚାଲ, ଧୀରେ ଚାଲ ବାବା, ସେଇଠି ଖାଲ ଅଛି। ତ ଆମେ ଆସି ପାର୍କରେ ଫାଇନାଲ୍ ପହଞ୍ଚିଗଲୁ। ଏଇଟା ହେଉଛି ପାର୍କ। ଆଉ ଗୋଟେ ବଡ଼ ପାର୍କ ଅଛି ଯେ ଏଇଟା ଟିକେ ଛୋଟ ପାର୍କଟା। ଏଇଟା ପାଖ ହୁଏ, ସେଥିପାଇଁ ପଳେଇ ଆସିଲୁ, ଏଇଟା ଦୂର। ତ ଏଠି ଅଳ୍ପ ସମୟ ବୁଲିକିରି ଓଲୋ, ତ ଏଇଟା ପାର୍କରେ ବୁଲିକି ତ ଆମେ ଯିବୁ ପଳେଇ ରାବଣ ପୋଡ଼ି ମହୋତ୍ସବ ହେବ, ଟିକେ ରାବଣ ପୋଡ଼ି ମହୋତ୍ସବ ଦେଖିବାକୁ ଯିବୁ। ଏଇଠି ଅଳ୍ପ ସମୟ ବୁଲିଲୁ। ଗୁଗୁ ତାର ସିଆଡ଼େ ବୁଲୁଛି। ପାର୍କରେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦଉଛି। ତ ଗୁଗୁ ତାର ଏଇଠି ଖେଳୁଛି, ଭଲ ଲାଗୁଛି। ଆଉ ଗୁଗୁ ଏବେ ଘୋଡ଼ାରେ ବସି ବୁଲୁଛି। ଏଇ ଦେଖିଲୁ, ସବୁ ଛୁଆ ବସିଗଲେ। ବୁଲ। ତ ଧୀରେ ଧୀରେ ବୁଲାଅ, ତ ଧୀରେ ଧୀରେ ବୁଲାଅ। ଗୁଗୁ, ଧରିଥିବୁ, ଛାଡ଼ିବୁନି। ତ ଗୁଗୁ ତାର ଏଠି ବସି ବୁଲିଲା। ରୁକ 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 ରୁକ। ତ ଛୋଟ ଛୋଟ ପିଲା ନା, ନ ଧରିଲେ ପଡ଼ି ପଡ଼ି ଯିବେ। ଧୀରେ ଧୀରେ ବୁଲାଅ। ଗୁଗୁ ତାର ଏଠି ଖେଳିଲା, ତ ଏଇଟା ଗୋଟେ ଖୁସି ଲାଗୁଛି ତାକୁ। ଆଉ ଧରିଥିବୁ ଧନ ଭଲ କି, ଆଗକୁ ଅନାଅ। ହଁ, ତ ଏଠି ମୁଁ ଯାଉ ଟିକେ ଜିମ୍ କରିଦେବି। ତ ଜିମ୍ କରିକି ଯିବି। ତ ଜିମ୍ କଲେ ଭଲ ଲାଗିବ ଟିକେ, ବଡ଼ିଟା ଏକ୍ସରସାଇଜ୍ ହେଲେ ଭଲ ଲାଗିବ। ତ ଏଠି ସବୁ ଜିମ୍ କରୁଛନ୍ତି। ତ ଗୁଗୁ କାନ୍ଦୁଛି, ମୁଁ ଜିମ୍ କରିବି। ମୁଁ କହିଲି ତୁ ଛୋଟ ପିଲାଟା, କରିପାରିବୁନି। ଓଲୋ, ନାଇଁ, ତମେ ଛୋଟ ପିଲା ବାବା, ତମେ କରିପାରିବନି। ତ ମୁଁ ମାମା କରିସାରୁ ତମେ କରିବ, ହେଲା। ତ ଗୁଗୁ କାନ୍ଦୁଛି, ମୁଁ ଜିମ୍ କରିବି। ତମେ କରିପାରିବନି ଧନ, ବାଜିବ ମୁହଁରେ। ହଉ ହଉ ହଉ, କରିବ ଆଉ। ତ ଟିକେ ଚଢ଼। ଏ ରହ, ମୁଁ ଦବ ଧ। ପଡ଼ିଯିବୁ, ପଡ଼ିଯିବୁ ବାବା। ଗୁଗୁ କହୁଛି ମୁଁ ପଡ଼ିଯିବୁ ଧନ। ହେଇଗଲା, ଆସ, ଏତେ କରନି, ପଡ଼ିଯିବ ବା, ଏଇଟା ବଡ଼ ପିଲାଙ୍କର। ହଁ, ଏଠି ସବୁ ଜିମ୍ କରିବା ପାଇଁ ତ ପାର୍କରେ ଦେଇ ଦେଇଛନ୍ତି। ତ ମୁଁ ଯାଉଛି ଟିକେ ଜିମ୍ କରିକି ଯିବି। ଆଉ ସେଇଟା ବୁଲେଇ ପାରିବନି, ହାତ ପାଇବନି। ଚାଲ ଯିବା, ରାବଣ ପୋଡ଼ି ହେଲାଣି, ଚାଲ ଯିବା। ଆମର ଏବେ ପାର୍କ ବୁଲା ସରିଗଲା, ତ ଯାଉଛୁ ଆମେ, ରାବଣ ପୋଡ଼ି ମହୋତ୍ସବ ଆରମ୍ଭ ହେଇଯିବ। ତ ଯାଉଛୁ ଟିକେ ରାବଣ ପୋଡ଼ି ମହୋତ୍ସବ ବୁଲିକି ତାପରେ ଆମେ ଘରକୁ ଯିବୁ। ଆଉ ମେଲୋଡ଼ି ହେଉଛି, ମେଲୋଡ଼ି ଦେଖି ଘରକୁ ଯିବୁ। ନାଇଁ, ସେଠି ଯାଅନି ବାବା, ପଡ଼ିଯିବ ବା। ଗୁଗୁ କହୁଛି ମୁଁ ଜିମ୍ କରିବି, ମୁଁ ଯିବିନି, ଏଠି ପାର୍କରେ ରହିବି। ଜମାରୁ ଯାଉ। ଦେଖନ୍ତୁ, ଚଢ଼ିଗଲାଣି କେମିତି, ଗଳି ପଡ଼ିବ ବାବା। ସେଟା ଶୋଇବା ପାଇଁ, ଶୋଇକି ଜିମ୍ କରିବେ। ତୁ ଟେକି ପାରିବୁନି ସେ ଲୁହାଟା ବା। ଏବେ ଆମେ ଚାଲିଲୁ ଘର, ମାନେ ରାବଣ ପୋଡ଼ି ମହୋତ୍ସବ ବୁଲିବା ପାଇଁ। ପାର୍କ ବୁଲା ସରିଗଲା। ଗୁଗୁ ତାର ଚାଲିଛି ଆଗେ ଆଗେ, ତାକୁ ଖୁସି ଲାଗୁଛି ତାର। ଏମିତି ଫ୍ରି ହେଲେ ଭଲ। ଗୁଗୁ, ଦୌଡ଼ନି। ତ ଏଠି ମେଲୋଡ଼ି ଚାଲିଛି, ମେଲୋଡ଼ି ଫଙ୍କସନ୍। ତ ବଡି ଜୋନ୍ ମେଲୋଡ଼ି ଫଙ୍କସନ୍ ଚାଲିଛି। ତ ଏଠି ଦେଖିପାରୁଥିବେ କେତେ ଲୋକ ଗହଳି, ପୁରା ରାବଣ ପୋଡ଼ି ପୁରା ଭିଡ଼, ମାନେ ପ୍ରବଳ ଭିଡ଼, ବହୁତ ଗହଳି।
ପ୍ରବଳ ଭିଡ଼ ଆଜି, ପ୍ରବଳ ଭିଡ଼। ମେଲୋଡ଼ି ଆରମ୍ଭ ହେବ ଏବେ। ମେଲୋଡ଼ି ଆରମ୍ଭ ହେଇନି, ମେଲୋଡ଼ି ଆରମ୍ଭ ହେବ ଏବେ। ଏପଟେ ଦିଅ। ତ ବବୁଲ ଭାଇ ପୁରା ଗୁପଚୁପ ଇଏରେ ବ୍ୟସ୍ତ ଅଛନ୍ତି, ଲୋକ ଭିଡ଼। ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ରହିବ ବିଜି ନାହିଁ। ତମ ସେଲୁନ୍ ଦୋକାନ ଏଇଠି ଅଛି ଟି? ହଁ, ଏବେ ବାପା ଅଛନ୍ତି ବୋଧେ। ମୋ ପୁଅକୁ ଆଣିବି, ଚୁଟି କାଟିଦେବେ ଟିକେ। କାଲି ଖୋଲା ରହିବ। ଗୁପଚୁପ ଖାଇସାରିଲୁଣି, କିନ୍ତୁ ତାର ଖାଉଛି ଆଇସ୍କ୍ରିମ୍। ଥଣ୍ଡା ହେଇଗଲାଣି, ଖାଇ ହେଉଛି। ତମର ଆଳୁ ତ ଇଏ ଆମେ ସେଠି ଆଗେ ରହୁଥିଲୁ, ତ ସେ ସେଇଠି ରହୁଥିଲେ।
ଏଠି ଦେଇଦେଲ।
ଆମ ରୁମ୍ ପାଖରେ। ଖାଇସାରିଲୁ। ତ ମିକୁ ଯାହା ହେଲେ ଘରେ ଅଛି, ସାନ ଭଉଣୀ, ତା ପାଇଁ ପାର୍ସଲ 30 ଟଙ୍କାର ପାର୍ସଲ ଦେଇଦେବେ ହେଲା। ହଉ। ତ ଭିଡ଼ ଦେଖନ୍ତୁ ପୁରା, ଆଜି ପୁରା ଜାମ୍। ରାବଣ ପୋଡ଼ି ଲାଷ୍ଟ ଦଶହରା, ପୁରା ପ୍ରବଳ ଭିଡ଼। ଏବେ ଆମେ ବର୍ତ୍ତମାନ ପରିବା ମାର୍କେଟ ପଳେଇ ଆସିଲୁ ପରିବା କିଣିବା ପାଇଁ। ଆଉ ପରିବା କିଣାକିଣି ସରିଗଲା, ତ ଯିବୁ ଏବେ ଘରକୁ। ପୁରା କେତେ ଭିଡ଼ ଆଜି, ପୁରା ଜାମ୍, ପୁରା ପ୍ରବଳ ଭିଡ଼। ତ ଆମ ଗୁଗୁ ତାର ଗାଡ଼ିରେ ଛିଡ଼ା ହେଇଛି। ଗୁଗୁଲୁ, ଗୁଗୁ ପରିବା ଡାକୁଛନ୍ତି, ସିଏ ତାର ପରିବା ବାଲା ଡାକୁଛି। ତମେ ପରିବା ଡାକୁଛ। ଏଇଟା ଖୋର୍ଦ୍ଧା ରୋଡ, କେତେ ସୁନ୍ଦର। ଏଇଟା ହେଉଛି ବ୍ୟାଙ୍କ ଛକ। ବର୍ତ୍ତମାନ ଗଜଲକ୍ଷ୍ମୀ ପାଇଁ ପ୍ରିପାରେସନ୍ ଚାଲିଛି। ହଁ, ତ ମେଲୋଡ଼ି ପାଇଁ ସବୁ ଷ୍ଟେଜ୍ ବନ୍ଧା ହେଉଛି। ଏଇଠି ବନ୍ଧା ହେବ, ଏଇଠି ପ୍ରୋଗ୍ରାମ୍ ହୁଏ ଏଇଠି। ଏଇଠି ମେଲୋଡ଼ି ପାଇଁ ବହୁତ ମାନେ ବଢ଼ିଆ ହୁଏ। ତ ଆମେ ଏବେ ଘରକୁ ଯାଉଛୁ। ତ ବୁଲାବୁଲି ସରିଗଲା। ତ ରାବଣ ପୋଡ଼ି ଅଳ୍ପ ଦେଖିକି ପଳେଇ ଆସିଲୁ, କାହିଁକିନା ପ୍ରବଳ ଭିଡ଼। ତ ସେଥିପାଇଁ ଆଉ ବେଶୀ ଭିତରକୁ ଗଲୁନି, କାରଣ ଗୁଗୁ ଛୋଟ ପିଲା, ତାକୁ ଭିଡ଼ ଭିତରେ ନେଇକି ଯିବାକୁ ଚାପି ହେଇଯାଉଛି ନା, ପ୍ରବଳ ଲୋକ। ସେଥିପାଇଁ ନେଇ ଆସିଲି ଅଳ୍ପ ଟିକେ ବୁଲିକିରି। ତ ଏବେ ଆମେ ଘରକୁ ଯାଉଛୁ। ତ ଟାଇମ୍ ବି ଆସିକି ହେଇଗଲାଣି 9:30। ତ 9:40 ପାଖାପାଖି ହେଲାଣି, ଯାଉଛୁ ଏବେ। ତ ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ କେତେ ଜାମ୍ ପୁରା ରୋଡ଼। ନେବୁ ନା କ'ଣ ନେବୁ? କ'ଣ ମୋବାଇଲ ବାଲା ଆଇସ୍କ୍ରିମ୍? ମୋବାଇଲ ବାଲା ଆଇସ୍କ୍ରିମ୍ ନା ମୋବାଇଲ ବାଲା ଚକୋଲେଟ୍, କୋଉଟା ନେବୁ କଣ? ଏ ସାଇକେଲ ଚକୋଲେଟ୍, କୋଉଟା ନେବୁ ଧନ? ତାର ନେଉଛି ଆଇସ୍ ଯେଉଁ ଚକୋଲେଟ୍। ଦେଖନ୍ତୁ, ସାଇକେଲ ଚକୋଲେଟ୍ ଏଇଟା ଜିଦି ଅଛି ନେବ। ଏଇଟା କେତେ ଟଙ୍କା? 50 ଟଙ୍କା। ଏଇସବୁ ଦରକାର। ଦେଖନ୍ତୁ, ଏଇଆକୁ ନେବ। ତ ଗୁଗୁର ଚକୋଲେଟ୍ କିଣା ସରିଗଲା। ତ ସାଇକେଲ ଚକୋଲେଟ୍ 50 ଟଙ୍କା ଦେଇ କିଣିଛି। ଖୁସି ଏଇ ଧନ, ଖୁସି ତ? ଖୁସି। ଏବେ ଘରକୁ ଯିବା। ହଉ ଚାଲ। ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଏବେ ଘରକୁ ଯାଉଛୁ। ତ ଘରକୁ ଯାଉଛୁ କାହିଁକିନା ଭିଡ଼ ପ୍ରବଳ। ଗୁଗୁକୁ ନେଇକି ଯିବି, ତାକୁ ନିଦ ମାଇଲାଣି, ଶୁଆଇଦେବି। 10ଟା ବାଜିବ, ଟାଇମ୍ ଆସିଗଲାଣି। ଆଉ ସେ ଶୋଇବ ବୋଲି କାନ୍ଦିଲାଣି, ତ ଟାଇମ୍ ହେଇଗଲାଣି, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଆଉ ଟିକେ ବୁଲିକି ପଡ଼ିକି। ଆଉ ତ ଦଶହରା, ଆଜି ଦଶହରା ସରିଲା, କାଲି ମାଆଙ୍କର ଭସାଣି ବିଦାୟ। ପ୍ରବଳ ଭିଡ଼। ଗୁଗୁ ତାର ଆଗରେ, ତା ମାମୁଁ ଆଗରେ ଛିଡ଼ା ହେଇ ଟୋପି ଦେଇକିରି। ଆଉ ଦେଖିପାରୁଥିବେ ପ୍ରବଳ ଜାମ୍ ବା। ଆମ ଘର ବି ଆସିଗଲାଣି, ପାଖାପାଖି ହେଇଗଲାଣି। ତ ଏଇ ଦୋକାନ ପରେ ଆମ ଘର ଆସିଯିବ ନାଇଁ, ଏଇ ଟର୍ନିଂଟା। ଆଉ ଏଇ ଆମ ଘର ଦେଖାଗଲାଣି। ଏଇ ସେଇଠି ଆମ ଘର, ସେଇ ଯୋଉ ଆସିଗଲା ଏଇ ଟର୍ନିଂଟା। ଏଇ ଟର୍ନିଂ ପରେ ତାପରେ ଆମ ଘର ଆସିଗଲା। ହେଇ ଏଇଠି ଛୁଆ ସବୁ କିଛି ଖେଳୁଛନ୍ତି। ଗୁଗୁ, ଆମ ଗଲା ଆସିଗଲା ବୋଲା। ତ ଗୁଗୁ କହୁଛି ମୁଁ ସେମିତି ବୁଲିବି ଆଉ ଟୋଟାଲ ଆସିବିନି, କିନ୍ତୁ କାକରରେ ବୁଲିବାକୁ ତାକୁ ଭଲ ଲାଗିଲା ନା, ଥଣ୍ଡା ଧରିଛି ସହଜେ। ଆସିଗଲା ଆମ ଘର, ଚାଲିଲୁ। ଆ ଓଲା ଓଲା ବାବା ଓଲୋ। ମୋ ଗୁଗୁ ତାର ଏଠି ସାଇକେଲ ଚକୋଲେଟ୍ ପାଇଁ ଖୁସି। ସାଇକେଲ ଚକୋଲେଟ୍ ଆଇଛି, ଦେଖିଲୁ? ଆଁ, ଆଗେ ଗୋଲିକିରି ଖାଇଦିଅ, ତାପରେ ସେଟା ଖାଇବ, ହେଲା? ବୁଝିଲୁ?
ଖାଇବା ଦେଖିବା କେମିତି ହେଇଛି। ଗୋଟେ ଦେଲ।
ଗୋଟେ ଦେ ମାମୁଁ, ଗୋଟେ ଦେ, ଟେଷ୍ଟ କରୁ କେମିତି ଲାଗୁଛି ସାଇକେଲ ଚକୋଲେଟ୍।
ଦିଅ ଦଇନୁ।
ଗୁଗୁ ତାର ସାଇକେଲ ଚକୋଲେଟ୍ ପାଇଁ ଖୁସି।
ଦିଅ।
ତ ଗୁଗୁ ରାବଣ ଦେଖିଲୁ କେମିତି ଅନେଇଛି କହନି? ତ ଗୁଗୁ ରାବଣ ପୋଡି ଦେଖି ବହୁତ ଖୁସି। ତା ଆଇକି କହୁଛି।
ଠୋଠା ଠୋଠା ଏମିତି ଫୁଟିବ, ଏମିତି ଠୋଠା ଠୋଠା ଏମିତି।
ମମି କି କହୁଛି। ମମି ତ ପୁରା ରାବଣ ଆକ୍ଟିଂ ଭଳିଆ କରୁଛି।
ଏମିତି ନାଚିବୁ।
ଦେଖ ଆଇ କେମିତି ନାଚୁଛି ଦେଖ, ଅଣ୍ଟା ଭଙ୍ଗିରେ ବାବା। ଯା, ଆଇ ପାଖରେ ନାଚିବୁ ଯା।
ନାଚିବା।
ତ ଗୁଗୁ ତାର ଆଇ ପାଖେ ଆଇକି ସବୁ
ରାବଣ ପୋଡ଼ା।
ବାଣ ଦେଖିନୁ ରାବଣ କେମିତି ଠୋ ଠା ଫୁଟିଲା କସି ବାଣ ଦେଖିଲୁ? ଏଠି ଚାଟ୍ ନେଇ ଆସିଥିଲି ଆଉ 2 ପ୍ଲେଟ୍। ତ ଗୁପଚୁପ୍ ତାର ସାନ ଭଉଣୀ ସେଠି ଖାଉଛି। ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଗୁଗୁ ତାର ସାଇକେଲ ଚକୋଲେଟ୍ ପାଇଁ ଖୁସି। ଆଉ ମୁଁ ମାନେ କାହିଁକିନା ରାବଣ ପୋଡ଼ି ଅଳ୍ପ ଦେଖି ପଳେଇ ଆସିଲୁ। ଅଳ୍ପ ବାଣ ଫୁଟୁଥିଲା ତ ପଳେଇ ଆସିଲୁ। ଏତେ ଭିଡ଼ ଭିତରେ ପୁରା ଠେଲା ପେଲା ଜାମ୍। ଗୁଗୁ କାନ୍ଦିଲା, କେଁ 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 ହେଲା, କହିଲା ମୁଁ ରାବଣ ପୋଡ଼ି ଦେଖିନି, ପାର୍କ ଯିବି। ତ ପାର୍କ ବୁଲିକି ଆସିଲା। ତ ବେଶୀ ଆଉ ବୁଲିଲୁନି, କାକର ପଡ଼ୁଛି, ତ ବର୍ଷା ବି ଟୋପେ ଟୋପେ ପକେଇଲାଣି ଆଉ ବର୍ଷା ଆନ୍ଧି ପୁରା ଧରିଛି ମେଘୁଆ। ତ ସେଥିପାଇଁ ଆମେ ଅଳ୍ପ ବୁଲିକି ପଳେଇ ଆସିଲୁ। ଦଶହରା ଆଜି ଲାଷ୍ଟ, ମାଆଙ୍କର ଆଜି ଦଶହରା ପୁରା ଲାଷ୍ଟ। ତ ମାଆ କାଲି ବିଦାୟ ନେବେ। ତ ଆଜି ଯେଉଁ ଗହଳିଟା ଖୁସି ଲାଗୁଛି, ତ କାଲିକି ଆଉ ସେଇଟା ନଥିବ। ଏଇଟା ଗୋଟେ ମାନେ ବର୍ଷରେ ପୁଣି ଯାଇ ଆର ବର୍ଷ ମାଆଙ୍କର ଏ ପର୍ବ ପଡ଼ିବ। ବର୍ଷରେ ଏଇଟା ଆସିଯାଏ ଖୁସି। ତ କାଲି ପୁରା ଫାଙ୍କା, ପୁରା ରୋଡ଼ ଫୋଡ଼। ତାପରେ ପୁଣି ଆସିବ ଗଜଲକ୍ଷ୍ମୀ। ତ ଗଜଲକ୍ଷ୍ମୀରେ ବି ସେମିତି ଏଠି ଭଲ ହୁଏ। ତ ଗଜଲକ୍ଷ୍ମୀ ପାଇଁ ତ ଦେଖି ଆସିଲି, ଭିଡ଼ ସବୁ, ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି, ଷ୍ଟେଜ୍ ବନ୍ଧା ହେଉଛି। ତ ମୁଁ ଏବେ ରହୁଛି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।